ତମେ ବି ମୋ ପିଛା ଛାଡ, ତମେ ବି ମୋଠୁ ଦୂରରେ ରୁହ। ଯାହା କହି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ ନିଜେ ହିଁ କରିବା ପାଇଁ
ତୁମେ ମୋ ପିଛା ଛାଡ଼, ତୁମେ ମୋ ଠାରୁ ଦୂରରେ ରୁହ, ଏଭଳି କହି କାନ୍ଦିଲେ ଲୋକପ୍ରିୟ ୟୁଟ୍ୟୁବର ଓଏ ଭିଲିଆନର ପତ୍ନୀ ପୂଜା। ତେବେ ହଠାତ୍ ଏଭଳି କାହିଁକି, କ'ଣ ହେଇଛି ତାଙ୍କ ଭିତରେ, ଆସନ୍ତୁ ଜାଣିବା। ତେବେ ଆଶୁତୋଷର ପୁରୁଣା ଏକ୍ସ ପାଇଁ ତାଙ୍କର ଭଲ ପାଇବା ଘୃଣାରେ ବଦଳିଗଲା। ଆଶୁତୋଷ କହିବା ଅନୁସାରେ ତାଙ୍କର ପୁରୁଣା ପ୍ରେମିକା ତାଙ୍କ ପତ୍ନୀର ନମ୍ବର ଆଣି ତାଙ୍କ ପତ୍ନୀଙ୍କୁ ସେ ଏବେ ବି ମୋ ସହିତ ରହୁଛି, ବୁଲୁଛି ଏବଂ ସମ୍ପର୍କ ରଖୁଛି ବୋଲି କହିଥିଲେ। ଏହା ସହିତ ଅନେକ କିଛି କହିଥିଲେ, ଯେଉଁଥିରେ ତାଙ୍କ ପତ୍ନୀ ଏବଂ ଆଶୁତୋଷ ଭିତରେ ବର୍ତ୍ତମାନ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ତେବେ କାନ୍ଦି କାନ୍ଦି ତାଙ୍କ ପତ୍ନୀ ସୋସିଆଲ ମିଡ଼ିଆରେ କହିଛନ୍ତି, ସେ ମୋ ଠାରୁ ଦୂରେଇ ରୁହନ୍ତୁ, ଏହା ତାଙ୍କ ପାଇଁ ଭଲ ବୋଲି। ତେବେ ଏତେ ବର୍ଷ ଭଲ ପାଇବା ପରେ ତାଙ୍କ ପତ୍ନୀ ଏଭଳି ଶୁଣିବାକୁ ପାଇଲେ, ସେଥିପାଇଁ ସେ ଦୁଃଖରେ ବର୍ତ୍ତମାନ କାନ୍ଦିବାରେ ଲାଗିଛନ୍ତି। ଏପଟେ ଆଶୁତୋଷ ମଧ୍ୟ ଅନ୍ୟ ଗୋଟିଏ ଭିଡ଼ିଓ ଛାଡ଼ିଛନ୍ତି। ଏହା ସହିତ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ।